ଘର ମୋର ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 10ଟି ବଡ଼ ମୁଖ୍ୟ ଖବର। ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ନମ୍ବର 1, ଦେଶବାସୀଙ୍କୁ କ୍ଷମା ମାଗିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମ ମାଧ୍ୟମରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ଦେଶରେ ମହାମାରୀ ସଂକ୍ରମଣର ସ୍ଥିତିକୁ ନଜରରେ ରଖି ସରକାରଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିଛି, ଯାହାଫଳରେ ସାଧାରଣ ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଣୁ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ କ୍ଷମା ମାଗିଛନ୍ତି। ସେ କହିଛନ୍ତି, ମୁଁ ଜାଣିଛି ଯେ ଆପଣମାନଙ୍କ ମଧ୍ୟରୁ ଅନେକ ଲୋକ ମୋ ଉପରେ ରାଗିଛନ୍ତି। ମୁଁ ଆପଣଙ୍କ ପରିସ୍ଥିତି ବୁଝିପାରୁଛି। କିନ୍ତୁ ମହାମାରୀ ସହ ଲଢ଼ିବାକୁ ଏଭଳି ପଦକ୍ଷେପ ଅତ୍ୟନ୍ତ ଜରୁରୀ ଥିଲା ଏବଂ ମୋ ପାଖରେ ଅନ୍ୟ କୌଣସି ରାସ୍ତା ନଥିଲା। ନମ୍ବର 2, କରୋନା କିଟ୍ ଆବିଷ୍କାର କଲେ ଭାରତୀୟ ମହିଳା, ମାତ୍ର ଅଢ଼େଇ ଘଣ୍ଟା ମଧ୍ୟରେ ଚିହ୍ନଟ ହେବ ଭୂତାଣୁ। ଆମେରିକା, ଇଟାଲୀ ଭଳି ବିକଶିତ ଦେଶରେ କିଟ୍ ସାହାଯ୍ୟରେ କରୋନା ପରୀକ୍ଷଣ କରାଯାଉଥିବା ବେଳେ ଭାରତରେ କିଟ୍ ଅଭାବରୁ କରୋନା ପରୀକ୍ଷଣରେ ଅପେକ୍ଷାକୃତ ବିଳମ୍ବ ହେଉଥିଲା। ଏଣୁ ଏହି ସମସ୍ୟା ଦୂର କରିବା ନିମନ୍ତେ ପୁନେସ୍ଥିତ ମାଇଲ୍ୟାବରେ virologist Mrinal Dakave Bhosale corona kit ଆବିଷ୍କାର କରିଛନ୍ତି। ପୂର୍ବରୁ ଭାରତ ବ୍ୟବହାର କରୁଥିବା କରୋନା କିଟ୍ ଫଳାଫଳ ଜଣାଇବାକୁ 6ରୁ 7 ଘଣ୍ଟା ସମୟ ନେଉଥିଲା। କିନ୍ତୁ ଏହି କିଟ୍ ମାତ୍ର 2ରୁ ଅଢ଼େଇ ଘଣ୍ଟା ମଧ୍ୟରେ ଫଳାଫଳ ଦେଉଛି। ଏହି କିଟ୍ର ନାମ ପିଆଓ ଡିଟେକ୍ଟ ରଖାଯାଇଛି। Indian Council for Medical Research ଏହି କିଟ୍ ବ୍ୟବହାର କରିବା ନିମନ୍ତେ ଅନୁମତି ପ୍ରଦାନ କରିଛି। ପ୍ରଥମ ପର୍ଯ୍ୟାୟରେ ପରୀକ୍ଷାମୂଳକ ଭାବେ 150ଟି କିଟ୍ ପ୍ରସ୍ତୁତ କରାଯାଇ ବଜାରରେ ଉପଲବ୍ଧ କରାଯାଇଛି। ମିଳିଥିବା ସୂଚନା ମୁତାବକ, ମିନାଲଙ୍କ ନେତୃତ୍ୱରେ 6 ସପ୍ତାହ ମଧ୍ୟରେ ଏହି କରୋନା ଟେଷ୍ଟିଂ କିଟ୍ ପ୍ରସ୍ତୁତ କରାଯାଇଛି। ନମ୍ବର 3, ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ସାମାଜିକ ଦୂରତା ବଢ଼ାଅ, ଭାଗବତ ଦୂରତା କମାଅ। ସମଗ୍ର ବିଶ୍ୱ ଏବେ ମହାମାରୀ କରୋନା କବଳରେ ରହିଥିବା ବେଳେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଆଜି ପୁଣି ମନ୍ କି ବାତ୍ କାର୍ଯ୍ୟକ୍ରମରେ ନିଜ ମନର କଥା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନାକୁ ଦୃଢ଼ତାର ସହ ମୁକାବିଲା କରୁଥିବା ଦେଶବାସୀଙ୍କୁ ଉଦ୍ବୋଧନ ଦେବାକୁ ଯାଇ ପ୍ରଧାନମନ୍ତ୍ରୀ କହିଛନ୍ତି, କରୋନା ଭୂତାଣୁ ସହିତ ଲଢ଼ିବା ପାଇଁ ଲକଡାଉନ ବ୍ୟତୀତ ଅନ୍ୟ କୌଣସି ଦ୍ୱିତୀୟ ବିକଳ୍ପ ନାହିଁ। ତେଣୁ ଦେଶରେ ଲକଡାଉନ ଯୋଗୁଁ ଯେଉଁ ପରିସ୍ଥିତି ଉପୁଜିଛି, ସେଥିପାଇଁ ମୁଁ ଦୁଃଖିତ। ଗରିବ ଓ ଶ୍ରମିକମାନେ ଏଥିପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କୁ ମୁଁ କ୍ଷମା ମାଗୁଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ମନ୍ କି ବାତ୍ କାର୍ଯ୍ୟକ୍ରମରେ କହିଛନ୍ତି। 4 ନମ୍ବର, ଗଣଶିକ୍ଷା ମନ୍ତ୍ରୀ କହିଲେ, ପ୍ରଥମରୁ ଅଷ୍ଟମ ଯାଏଁ ସବୁ ଛାତ୍ରଛାତ୍ରୀ ପାସ୍। ମହାମାରୀ କରୋନାର ପ୍ରକୋପ ଭିତରେ ଆଜି ଗଣଶିକ୍ଷା ବିଭାଗ ବଡ଼ ନିଷ୍ପତ୍ତି ନେଇଛି। ଚଳିତ ବର୍ଷ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ଯାଏଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ପାସ୍ କରାଯାଇଛି। କରୋନା ଯୋଗୁଁ ତାଲାବନ୍ଦ ନିଷ୍ପତ୍ତି ଭିତରେ ଏସବୁ ଶ୍ରେଣୀର ଚଳିତ ବର୍ଷ ପରୀକ୍ଷା ହୋଇନଥିଲା। ତେଣୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଅଲ୍ ପାସ୍ ଘୋଷଣା କରାଯାଇଛି। ତେବେ ନବମ ଶ୍ରେଣୀରେ ଆଉ ମାତ୍ର ଗୋଟିଏ ପରୀକ୍ଷା ବାକି ଅଛି। ସରକାରଙ୍କ 21 ଦିନ ତାଲାବନ୍ଦ ନିଷ୍ପତ୍ତି ପରେ ଭୂତାଣୁର ଭୟାବହକୁ ଦେଖି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ମାଟ୍ରିକ ଖାତା ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି। ବୋର୍ଡ ସଭାପତି ପରୀକ୍ଷା ଖାତା ରଖାଯାଇଥିବା ସମସ୍ତ 62 କେନ୍ଦ୍ର ବୁଲି ଅନୁଧ୍ୟାନ କରିଛନ୍ତି। ସେହିପରି ଯୁକ୍ତ ଦୁଇ ଖାତା ମଧ୍ୟ ସୁରକ୍ଷିତ ଥିବା ପରିଷଦ ପକ୍ଷରୁ ତାଙ୍କୁ ଅବଗତ କରାଯାଇଥିବା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ଏବଂ କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କ ତତ୍ତ୍ୱାବଧାନରେ ଖାତା ରହିଥିବା ଗଣଶିକ୍ଷା ବିଭାଗ କହିଛି। ଏପରି ଭିତରେ ସବୁ ଜିଲ୍ଲାପାଳ ଆବଶ୍ୟକ ସ୍ଥଳେ ସ୍କୁଲଗୁଡ଼ିକୁ କ୍ୱାରେଣ୍ଟାଇନ୍ ସେଣ୍ଟର କରିପାରିବେ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ନମ୍ବର 5, ନିଆଁ ପାଲଟିଯିବ ଓଡ଼ିଶା, ଆହୁରି ବଢ଼ିବ ତାପମାତ୍ରା। ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଅସହ୍ୟ ଗୁଳୁଗୁଳି ସହ ପ୍ରଚଣ୍ଡ ଖରା ଜନଜୀବନକୁ ଅତିଷ୍ଠ କଲାଣି। ଆହୁରି 4-5 ଦିନ ଯାଏଁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଖରାର ପ୍ରଭାବ ଆହୁରି ବଢ଼ିବ। ଗତ କିଛି ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ବଢ଼ିବା ଆରମ୍ଭ ହୋଇଛି। ବାୟୁର ଆର୍ଦ୍ରତା କମ୍ ରହିବା ସହ ଗତି ମଧ୍ୟ କମ୍ ରହିଛି। ଫଳରେ ସାରା ରାଜ୍ୟରେ ଗରମ ଅନୁଭବ ହେବ। ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଗରମରୁ ନିସ୍ତାର ନାହିଁ। ଖରା ବଢ଼ିବା ସହ ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ରହିବ ବୋଲି ଅନୁମାନ କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ। ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି। ଆଗାମୀ ଦିନରେ ତାପମାତ୍ରା ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରାଯାଇଛି। ରାଜ୍ୟରେ ଖରା ବଢ଼ିବ ଓ ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିବ। ନମ୍ବର 6, ଜୋତା ଚପଲ ଦ୍ୱାରା ବି ହୋଇପାରେ କରୋନା ସଂକ୍ରମଣ। ବାହାରେ ବୁଲୁଥିବା ସମୟରେ ସଭିଏଁ ଜୋତା ଅଥବା ଚପଲ ପିନ୍ଧିଥାନ୍ତି। ଜୋତା ଓ ଚପଲ ସୋଲ ଦ୍ୱାରା ମଧ୍ୟ କରୋନା ଭୂତାଣୁ ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ସଂକ୍ରମିତ ହେବାର ଆଶଙ୍କା ରହିଥାଏ। କରୋନା ସଂକ୍ରମିତଙ୍କ ଛେପ ଖଙ୍କାର ଯଦି ବାହାରେ ପଡ଼େ, ତେବେ ଏହାକୁ ଅନ୍ୟ କେହି ଚପଲ ଅଥବା ଜୋତାରେ ମାଡ଼ିଯିବାର ଆଶଙ୍କା ରହିଥାଏ। ଏପରି ହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ଜୋତା ଓ ଚପଲରେ ଭୂତାଣୁ ତାଙ୍କ ଘର କିମ୍ବା ଯାଉଥିବା ସୁପର ମାର୍କେଟ, ସପିଂ ମଲ୍, hospital ବିଭିନ୍ନ ସ୍ଥାନକୁ ସହଜରେ ସ୍ଥାନାନ୍ତରିତ ହୋଇ। ଚପଲ ଅଥବା ଜୋତା ସୋଲରେ କରୋନା ଭୂତାଣୁ 5 ଦିନ ପର୍ଯ୍ୟନ୍ତ ସକ୍ରିୟ ରହିଥାଏ। ଫଳରେ ଏହା ଦ୍ୱାରା ସହଜରେ କମ୍ୟୁନିଟି ସଂକ୍ରମଣର ଆଶଙ୍କା ରହିଥାଏ। ନମ୍ବର 7, ପ୍ରବାସୀଙ୍କୁ ଓଡ଼ିଶାରେ ପୂରାଅନି। ଓଡ଼ିଶା ଭିତରକୁ ପ୍ରବେଶ କରାଇ ନ ଦେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ଏକ ବଡ଼ ଖବର ବୋଲି ବର୍ତ୍ତମାନର ପରିସ୍ଥିତିର କୁହାଯାଇଛି। ସେଠାରୁ ଫେରିବା ପରେ ଏଥିରେ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଲା। ଏଣୁ ପଡ଼ୋଶୀ ରାଜ୍ୟରୁ ଆସୁଥିବା ଲୋକଙ୍କ ଦେହରେ ଯେ କରୋନା ଆସୁନଥିବ ତାହା କହିହେବ ନାହିଁ। ସେମାନେ ବିଭିନ୍ନ ଲୋକଙ୍କ ସାଙ୍ଗରେ ମିଶିଲେ ଏହା ଅଧିକ ସଂକ୍ରମିତ ହେବ। ଏଣୁ ରୋକିବା ଅସମ୍ଭବ ହୋଇପଡ଼ିବ। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟରେ ଯେଉଁ ଓଡ଼ିଶା ଲୋକେ ଓ ଶ୍ରମିକମାନେ ଅଛନ୍ତି, ସେମାନେ କ୍ରମେ ଆସିବା ଆରମ୍ଭ କରିଛନ୍ତି। ଫେରିବା ପାଇଁ ବିଭିନ୍ନ ଭିଡିଓ ସୋସିଆଲ ମିଡିଆରେ ଜାରି କରିଛି। ଏହି ଭୟାବହତାକୁ ଦୃଷ୍ଟିରେ ରଖି ହାଇକୋର୍ଟ ଏଭଳି କଠୋର ନିଷ୍ପତ୍ତି ନେଇଥିବା କୁହାଯାଇଛି। କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ପ୍ରବାସୀମାନଙ୍କୁ ସୀମାନ୍ତ ଅଞ୍ଚଳରେ ଅଟକାଅ। ସେମାନଙ୍କୁ ସେଠାରେ ଅଟକାଇବା ସହ ସେମାନଙ୍କ ରହିବା ଓ ଖାଇବା ବ୍ୟବସ୍ଥା କରାଯାଉ ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛି। ନମ୍ବର 8, ପାକିସ୍ତାନରେ କରୋନା ରୋଗୀ କଲବଲ, ବେଡରେ ବାନ୍ଧି ମରିବାକୁ ଛାଡ଼ିଦେଲେ, ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ। ବିଶ୍ୱର ବିଭିନ୍ନ ଦେଶରେ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଥିବା ବେଳେ ପାକିସ୍ତାନରେ କିନ୍ତୁ ଏହାର ଓଲଟା ଦେଖିବାକୁ ମିଳିଛି। ସେଠାରେ ଲୋକମାନଙ୍କୁ ହସ୍ପିଟାଲରେ ବେଡରେ ବାନ୍ଧି ମରିବା ପାଇଁ ଛାଡ଼ି ଦିଆଯାଉଛି। ନିକଟରେ ଲାହୋରସ୍ଥିତ ମାୟୋ ହସ୍ପିଟାଲରେ ଏଭଳି ଏକ ଘଟଣା ଘଟିଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଡିଓରେ ଦେଖାଯାଉଛି କି 73 ବର୍ଷୀୟ ଜଣେ ବ୍ୟକ୍ତିଙ୍କ ହାତ ଗୋଡ଼କୁ ହସ୍ପିଟାଲରେ ବେଡରେ ବାନ୍ଧି ଦିଆଯାଇଛି। ସେ ଯନ୍ତ୍ରଣାରେ ଛଟପଟ ହେଉଥିଲେ ବି ସେଠାକାର ଡାକ୍ତର କିମ୍ବା ଅନ୍ୟ କୌଣସି କର୍ମଚାରୀ କେହି ତାଙ୍କ ପ୍ରତି ଧ୍ୟାନ ଦେଉନାହାନ୍ତି। ଶେଷରେ ଯନ୍ତ୍ରଣାରେ ଛଟପଟ ହୋଇ ସେ ପ୍ରାଣ ହରାଇଛନ୍ତି। ପାକିସ୍ତାନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1373ରେ ପହଞ୍ଚିଥିବା ବେଳେ ଭାଇରସ ନିୟନ୍ତ୍ରଣ କରିବାରେ ସରକାର ପୂରା ବିଫଳ ହୋଇଛନ୍ତି ବୋଲି ଅଭିଯୋଗ କରାଯାଇଛି। ଏପରି ସ୍ଥିତିରେ ଏହି ଭିଡିଓ ସେଠାକାର ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। 9 ନମ୍ବର, କରୋନା ପାଇଁ ନିଯୁକ୍ତି ବାହାରି ସାରିଛି, ଏବେ ଫର୍ମ ପୂରଣ କରନ୍ତୁ। ଏବେ ଆମ ଦେଶରେ କରୋନା ମେଡିକାଲ ପାଇଁ ସରକାର ନିଯୁକ୍ତି ବାହାର କରିସାରିଛନ୍ତି। ଏହି ନିଯୁକ୍ତି ପାଇଁ ଆପଣଙ୍କର ଯୋଗ୍ୟତା ଯୁକ୍ତ ଦୁଇରେ ପାସ୍ କରିଥିବା ଦରକାର। ଏହା ଚାରୋଟି ପଦବୀରେ ନିଯୁକ୍ତି ପାଇପାରିବେ। ପ୍ରଥମରେ ରହିଛି ଷ୍ଟାଫ ନର୍ସ, ଦ୍ୱିତୀୟରେ ରହିଛି ଫାର୍ମାସିଷ୍ଟ, ସେହିପରି ତୃତୀୟରେ ରହିଛି ଲାବ୍ ଟେକ୍ନୋଲୋଜି ଏବଂ ଶେଷରେ ବା ଚତୁର୍ଥରେ ରହିଛି ରେଡ଼ିଓଗ୍ରାଫର। ନମ୍ବର 10, ଏଥର ବିନା ଭକ୍ତରେ ରଥଯାତ୍ରା। କରୋନାର ପ୍ରଭାବ ଯୋଗୁଁ ଚଳିତ ବର୍ଷ ଭକ୍ତଙ୍କ ବିନା ଶ୍ରୀକ୍ଷେତ୍ରରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ସମ୍ପନ୍ନ ହୋଇପାରେ। ଆସନ୍ତା ଏପ୍ରିଲ 26ରେ ଅକ୍ଷୟ ତୃତୀୟା ପଡ଼ୁଛି। ମଝିରେ ଆଉ ସମୟ ମାସେ ମଧ୍ୟ ନାହିଁ। ଏହି ଦିନଠାରୁ ପାରମ୍ପରିକ ରୀତିମତେ ଶ୍ରୀଜୀଉଙ୍କର ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହେବ। ସେତେବେଳକୁ ଯଦି ରାଜ୍ୟ ତଥା ଦେଶରେ କରୋନା ପରିସ୍ଥିତିରେ ସୁଧାର ଆସିନଥିବ, ତେବେ ପ୍ରଶାସନ ନିରାଡମ୍ବର ଭାବେ ରଥଯାତ୍ରା କରିବାକୁ ବାଧ୍ୟ ହୋଇପାରନ୍ତି ବୋଲି ଆଶଙ୍କା ଉପୁଜିଛି। ତେବେ ପୁରୀରେ କେହି କରୋନା ଆକ୍ରାନ୍ତ ରୋଗୀ ନାହାନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆବଶ୍ୟକ ପଡ଼ିଲେ ବାହାରୁ ଲୋକଙ୍କୁ ଅଣାନଯାଇ ପୁଲିସ, ସେବାୟତ ଓ ପୁରୀ ସହରବାସୀଙ୍କୁ ନେଇ ରଥଯାତ୍ରା କରାଯାଇ ବିପଦ ରକ୍ଷା କରାଯାଇପାରିବ। ପରମ୍ପରା ଦୃଷ୍ଟିରୁ କୌଣସି ମତେ ରଥଯାତ୍ରାକୁ ବନ୍ଦ କରାଯାଇପାରିବ ନାହିଁ। ତେବେ ଚଳିତ ବର୍ଷ କିଭଳି ରଥଯାତ୍ରା କିଭଳି ନିର୍ବିଘ୍ନରେ କରାଯାଇପାରିବ, ତାହା ସରକାରଙ୍କ ପାଇଁ ଏକ ଚ୍ୟାଲେଞ୍ଜ ସଦୃଶ ହୋଇଛି। ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ପୂର୍ବରୁ ଦେଶ ତଥା ରାଜ୍ୟର ପରିସ୍ଥିତି ଉପରେ ସବୁକିଛି ନିର୍ଭର କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍।
ପ୍ରେସ୍ କରିଦିଅନ୍ତୁ ଏହିଭଳି ନ୍ୟୁଜ୍ ଅପଡ଼େଟ୍ ପ୍ରତିଦିନ ପାଇବା ପାଇଁ।